ବ୍ୟାସନଗର ସହରରେ କାଳୀପୂଜା 14 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତିଦିନ ସନ୍ଧ୍ୟାରେ ମେଢ଼ମାନଙ୍କ ପାଖରେ ପ୍ରବଳ ଜନସମାଗମ ହେଉଥିବା ଦେଖିବାକୁ ମିଳିଛି। ପ୍ରତିଦିନ ପରି ଶାନ୍ତି କମିଟି ଆଜି ସନ୍ଧ୍ୟାରେ ବ୍ୟାସନଗର ସହରର ବ୍ୟାଙ୍କ ଷ୍ଟ୍ରିଟ୍ ଓ ରାଧାନାଥ ମାର୍ଗ ମେଢ଼ ପରିଦର୍ଶନ କରି ଶାନ୍ତି ଶୃଙ୍ଖଳାର ସହିତ ପୂଜା ସପ୍ତମ ଦିନରେ ପହଞ୍ଚିଥିବା ବେଳେ ଅବଶିଷ୍ଟ ଦିନମାନଙ୍କରେ ଏଥିପ୍ରତି ବିଶେଷ ନଜର ଦେବାକୁ କମିଟିର କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ସନ୍ଧ୍ୟାରେ ଗୋପବନ୍ଧୁ ଛକ ଶାନ୍ତି କମିଟି କାର୍ଯ୍ୟାଳୟ ନିକଟରେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସିଲଭରେଶ ଟପ୍ପୋ, ଉପନଗରପାଳ ସୁବାସ ବଳ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ପ୍ରମୁଖ ପହଞ୍ଚିଥିବା ବେଳେ ତାଙ୍କୁ ସେଠାରେ ସ୍ୱାଗତ କରାଯିବା ପରେ ମେଢ଼ ପରିଦର୍ଶନରେ ବାହାରିଥିଲେ। ଶାନ୍ତି କମିଟି ଆବାହକ ବିଦ୍ୟାଧର ମହାନ୍ତି, ପ୍ରଫୁଲ୍ଲ କୁମାର ବୋଇତାଇ, ବିବେକାନନ୍ଦ ମହାନ୍ତି, ଚିନ୍ତାମଣି ପାଢ଼ୀ, ଉଦୟନାଥ ଖଣ୍ଡାଇ, ସଦାଶିବ ଦାସ, ସତ୍ୟନାରାୟଣ ମହାନ୍ତି, ରବୀନ୍ଦ୍ର କୁମାର ନାୟକ, ପ୍ରିୟଦର୍ଶୀ ମହାରଣା, ଦିନେଶ କୁମାର ସାହୁ, ହେମନ୍ତ କୁମାର ମହାନ୍ତି, ହରିହର ସାମଲ, ପ୍ରଲୁବ୍ଧ ଜେନାଙ୍କ ସମେତ କମିଟିର ସଦସ୍ୟମାନେ ଆଜି ପ୍ରଥମେ ବ୍ୟାଙ୍କ ଷ୍ଟ୍ରିଟ୍ ମେଢ଼ ପରିଦର୍ଶନ କରିଥିଲେ। ପରେ ରାଧାନାଥ ମାର୍ଗ କାଳୀମଣ୍ଡପ ଦର୍ଶନ କରି ଏଠାକାର ସାଜସଜ୍ଜା ଓ ଶାନ୍ତି ଶୃଙ୍ଖଳା ଖୁବ୍ ଉଚ୍ଚକୋଟୀର ବୋଲି କହିଥିଲେ। ରାଧାନାଥ ମାର୍ଗ କାଳୀପୂଜା କମିଟିର ବରିଷ୍ଠ ଉପଦେଷ୍ଟା କୃଷ୍ଣଚନ୍ଦ୍ର ଜେନାଙ୍କ ପରିଚାଳନାରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଶାନ୍ତି କମିଟି ଆବାହକ ବିଦ୍ୟାଧର ମହାନ୍ତି, ବିବେକାନନ୍ଦ ମହାନ୍ତି, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତ, ଉପନଗରପାଳ ସୁବାସ ବଳ ନିଜ ନିଜ ବକ୍ତବ୍ୟରେ ଏଠାକାର ଶାନ୍ତି ଶୃଙ୍ଖଳା ପାଇଁ କମିଟିର ସଭାପତି ତପନ କୁମାର ନାୟକ, ସମ୍ପାଦକ ସୁବ୍ରତ କୁମାର ନାୟକ ଓ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟଙ୍କୁ ସାଧୁବାଦ ଅର୍ପଣ କରିବା ସହିତ ଆହୁରି ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଶେଷରେ ଶାନ୍ତି କମିଟି ସଦସ୍ୟ ଚିନ୍ତାମଣି ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।